ମାଉସୀ ବୋଲି ଡାକୁଛି, ତୋର ଡାକ ଶୁଣି ଘର ଥରୁଛି। ମତେ ମାଉସୀ ବୋଲି ଡାକୁଛି, ତୋର ଡାକ ଶୁଣି ଘର ଥରୁଛି। କାଲି ଠାରୁ ମୁଇଁ ରୋଷେଇ ନ କରି, ଆରେ ସାରା ରାତି ଚାହିଁ ବସିଛି, ମତେ ମାଉସୀ ବୋଲି ଡାକୁଛି, ତୋର ଡାକ ଶୁଣି ଘର ଥରୁଛି। ଆରେ ମାଉସୀ, ଏ ମାଉସୀ, ଏରା ତୋ ନାଁ କଣ କିଲୋ?
ଏ ପୁରା ଯେ ମାଉସୀ ଡାକୁଛି, ତୋର କୋଉ ମଉସା ମାଇ ପଡା।
ଖାଲି ମଉସାକୁ ବାହାରେ ମାଉସୀ ନହେଲେ ହବନି।
ପୁରା ତୁ ମତେ ଜାଣିନା ଆଉ।
କଣ କହୁଛୁ?
ହଁ।
ଭାରି ଗେଟ।
ତୁ ଏବେ ମତେ ବୋଉ ଡାକିବୁ? ମତେ ବୋଉ ଡାକିବୁ?
ବୋଉ ଡାକିବି?
ହଁ, ବୋଉ ଡାକିଲେ ମୁଁ ମାଉସୀ।
ଆଉ ତୁ ବୋଉ ହ, ତୁ ମାଉସୀ ହ।
ହଁ।
ଏ ମାଉସୀ, ତାହେଲେ ତୋ ନାଁଟା କଣ କିଲୋ?
ଏ ପୁରା ମୋ ନାଁ ବୀଣା, ବୀଣା, ବୀଣା।
ହଁ ଲୋ।
ମୋ କଥାରେ ବାଜେ ବାଜଣା।
ମୋର ନାମଟି ମୋହର ବୀଣା ରେ, ମୋର କଥାରେ ବାଜେ ବାଜଣା ରେ, ମୋର ନାମଟି ମୋହର ବୀଣା ରେ, ମୋର କଥାରେ ବାଜେ ବାଜଣା ରେ। ଆରେ ଏ ଯୁବା କାଳରେ ସ୍ୱାମୀ ଛାଡ଼ିଗଲା, ଆରେ ଚୁରି ଚୁରି ମଇ ମାରୁଛି, ରଜା ମାଉସୀ ବୋଲି ଡାକୁଛି, ତୋର ଡାକ ଶୁଣି ଘର ଥରୁଛି। ଆରେ ମାଉସୀ, ଏ ମାଉସୀ, ଏ ଭାଇ, ଏ ମାଉସୀ, ତୁ ଦିନକୁ କେତେ ଘଣ୍ଟା ପାନ ଖାଉଛୁ?
ପୁରା ପାନ ଖାଇବା କଥା କହୁଛି। ଏ ପୁରା ପାନ ଖାଇ ଖାଇ ମୋ ଘଇତାର 60 କୋଟି ଜମି ବିକି ଦେଇଛି।
କଣ ତ ଭାଇ?
ଏ ପୁରା ମୋର ମାଜି ମତେ ଅଫର ଦେଇଛି।
ହଁ କହୁଛୁ। ଆରେ ମୁଁ ତ ପାନ ଖାଉଅଛି ହଜାରେ, ମୁଁ ତ ଅଛି ହଜାରେ, ମୁଁ ତ ପାନ ଖାଉଅଛି ହଜାରେ, ମୁଁ ତ ଅଛି ହଜାରେ। ଆରେ ବଜାରରେ ଯାଇ ନ ବୁଲିଲେ ମୁଇଁ, ରାତିରେ ସପନ ଦେଖୁଛି, ରଜା ମାଉସୀ ବୋଲି ଡାକୁଛି, ତୋର ଡାକ ଶୁଣି ଘର ଥରୁଛି। ଆରେ ମାଉସୀ, ଏଇଟା ମାଉସୀ, କହିଲେ ତୁ ରାତିରେ କି ସ୍ୱପ୍ନ ଦେଖୁଥିଲୁ? ହଁ।
ରାତିରେ କମଳେଶ୍ୱରଙ୍କର ଷଣ୍ଢ।
ହଁ। କମଳେଶ୍ୱର ସ୍ୱପ୍ନ ଦେଖୁଛୁ? ଆଉ?
ଆଉ ହିରୋ ହିରୋଇନ।
ହିରୋ ହିରୋଇନ ଦେଖୁଛୁ?
ଏ ପୁରା ତା ଦେହରେ ପିଲାଟା ଅଛି।
ହଁ, ଛୋଟିଆ ପିଲାଟା କାଇଁ?
ଛୋଟ ସାପର ବଡ଼ ବିଷ।
ଏ ମାଉସୀ, ତାହେଲେ ତୋର ଏଇ ବୟସରେ ଏ କମଳେଶ୍ୱରଙ୍କର ଷଣ୍ଢ ଦେଖିଲୁ ଠିକ, ଏ ବୟସରେ ତୁ ପୁଣି ହିରୋ ହିରୋଇନ ମାନେ ଦେଖୁଛୁ?
ଏ ପୁରା ମୁଁ 60 ଘର ବୁଢ଼ୀ।
ହଁ।
ମୁଁ ଏଇଟା ମାରିଛି, ହିରୋ ହିରୋଇନ ମାନେ ସପନ ଦେଖିଲେ।
ଏ ମାଉସୀ, ମାଉସୀ, ମତେ କାହିଁକି
ଆଗକୁ ଜାନା, ଏଇଠି ରହ।
ଆଉ ତୋର ଯୋଉ ପୁଅ, ସେ କୁଆଡ଼େ ଯାଇଥିଲା?
ବନବାସକୁ।
ବନ କାଇଁ ଯାଇଛି?
ଏ ପୁଅ, ଶିକାର କରିବାକୁ।
ଆଲୋ, କି ଶିକାର ସେ କରିବ?
ଚଢ଼େଇ ଶିକାର।
ଚଢ଼େଇ ଶିକାର? ଚଢ଼େଇ ଶିକାର କରିକି ଆଣିଲେ ମନସା ଖାଉଛ ବୋଧେ ଆଉ।
ଏ ପୁଅ, ଏ ଚିଚାର କାନ ଉପରେ ମିଶେଇ ଖାଉଛି ରେ ପୁଅ।
ଖାଇ ଖାଇକି କାହ୍ନାର ତୋର ମିଶିକି ଖାଉଛ?
ମୋ ପୁଅ ଯୋଉ ପଇସା ଆଣୁଛି, ଏ ଗାଁ ଚିଚାର କାନ ଉପରେ ମିଶେଇ ଖାଉଛି।
ହଁ କିଲୋ?
ହଁ।
ଏ ମାଉସୀ, ତୋର ଯୋଉ ସେ ପୁଅ, ସେ ଯୋଉ ବନକୁ ଯାଇଥିଲା, ତାର ସେଠି କଣ ହେଇଛି ଜାଣିଛୁ?
ହଁ। କଣ?
ଆଁ?
କଣ?
ତାକୁ ସେଠି ସର୍ପଘାତ ହେଇଯାଇଥିଲା।
ଆରେ ରକ୍ତକ୍ଷର ପୁଅ, ରହିଯାଅ ମାନେ କଣ କହିଲୁ? ଆରେ ତୁ କଣ କହିଲୁ? ଏଇ, ତୋ ମାଇଁ ମରିନି, ତୋ ମା ମରିନି। ଆରେ, ଆରେ,
ଏଇ ପୁଅ ବିଶ୍ୱାସ ହଉନି କି?
ଏଇ ମୋ ସାନ ପୁଅ, ବଡ଼ ପୁଅ ଯାଇଛି ବର୍ତ୍ତମାନ।
ହଁ।
ଏଇ ମୋ ସାନ ପୁଅ, ବଡ଼ ପୁଅ ଯାଇଛି ବର୍ତ୍ତମାନ।
ଏ ମାଉସୀ, ତୋର କଣ ବିଶ୍ୱାସ ହଉନି କିଲୋ?
ହଁ। ନା ରେ ପୁଅ।
ଆଁ?
ନା।
ବିଶ୍ୱାସ ହଉନି?
ନାଇଁ।
ହଉ, ଆ ଦେଖିବା, ଦେଖିବା।
ହଁ।
ତୁ ଦେଖିଲେ ବିଶ୍ୱାସ କରିବା। ଆଚ୍ଛା, ଏଇ ତୋ ମାଡ଼ି ବସୁଛି।
ହ୍ୟାଲୋ ବେଡ଼ଛେରିଆ, ବଡ଼ ବୋଉ କିରେ, ସାନ ବୋଉ କିରେ, ଖାଇଲେ।
ଶାଶୁ ଗୋ ମନ୍ଦ କପାଳ ମାର, ଶାଶୁ ଗୋ ମନ୍ଦ କପାଳ ମାର, ଶାଶୁ। ପୁଅ ତୁମର ଶାଶୁ ଗୋ ମନ୍ଦ କପାଳ ମାର, ଶାଶୁ।
ହ୍ୟାଲୋ ବଡ଼ ବୋଉ, ସାନ ବୋଉ, ଏଇ ଚିଚାଣା ଗାଁରେ ଗୋଟେ କଥା ପଚାରି, ସତ କଥା କହିବ ନା? ଆଁ? ସତ କଥା କହିବ, ଆଜି ନ କହିଲେ ଛାଡ଼ିବି। ହଁ, ମୋ ପୁଅକୁ ସର୍ପ ଦର୍ଶନ ହେଇଛି ନା ତମେ ଦି ଜଣ ଦି ବୋହୂ ଟାଙ୍କ ପକେଇ ଦେଇଛ? ଆଁ? ଆଉ ମୋ ପୁଅକୁ ସର୍ପ ଦର୍ଶନ ହେଇଛି?
ତୁ ଏଠି ବସିକି ଏମିତି କାନ୍ଦୁଥିବୁ ନା ତାର ବଞ୍ଚିବା ବ୍ୟବସ୍ଥା କିଛି କରିବୁ?
ଏ ବୁଆ।
କରିଛି, କରିଛି।
ବଞ୍ଚିବା ବ୍ୟବସ୍ଥା ତୁ କରିଛୁ?
କରିଛି, କରିଛି। ହଁ।
ରେ ପୁଅ, କଣ କରିଛୁ?
ଭଲ, ମୁଁ ଗୋଟେ ବଦ୍ୟ ଡକେଇ ଦେଇଥିଲ।
ତୁ ବଦ୍ୟ ଡକେଇ ଦେଇଛି?
ହଁ।
ଏ ବୁଆ।
ହଁ।
ଏ ବୁଆ, ସେ ବଦ୍ୟ କାହିଁ ରେ?
ଏଇଠି କଣ ଭଲ କଥା କାହିଁ?
ଏ ବୁଆ, ବଦ୍ୟ କଥା ଯୋଉ କହିଦେଲୁନି, ମୋ ଦେହ କଣ ହେଇଯାଉଛି, ବଦ୍ୟକୁ ଡାକେ।
ହଁ।
ହଁ, ସାର୍ ଛୁଚି। ଏ ବୁଆ, ତୋ ପେଟ ଛୁଚି। ଏ ବୁଆ, ବଦ୍ୟକୁ ଡାକୁ। ଏ ବୁଆ।
ବଜାର ବଜାର, ବୁଢ଼ୀ ବର୍ତ୍ତମାନ ଆସିଗଲା।
କାହିଁ ରେ ପୁଅ ସେ ବୁଢ଼ୀ?
ହଁ, ଏପଟେ ଅଛି।
କାହିଁ କହିଲୁ?
ଏଠି ଅଛି।
କୁଆଡ଼େ ଗଲା କହିଲୁ? କୁଆଡ଼େ ଗଲା ରେ ପୁଅ ସେ ବୁଢ଼ୀ?
ବଜାର।
ମୁଁ ବୁଢ଼ୀ ଟିକେ ଦେଖିବି ରେ।
ଦେଖିବ? ହଁ, ଦେଖିବ, ଆସ।
କାହିଁକି ସେ ବୁଢ଼ୀ
ଏ ମାଉସୀ, ବିଣା ଆସିଲ? ଆଉ ରଜ ପରା ହେଇଛି।
ଏ ବୁଆ, ଓ ରେ ପୁଅ ବଦ୍ୟ।
ଆଉ ରଜ ପରା ହେଇଛି।
କାହିଁ ରେ ପୁଅ? ଏ
ଆଜ୍ଞା ବଜାର।
ହବ।
ବଜାର ପୁଅ।
ହଁ।
ଆଉ ବୁଢ଼ୀ ହେଇଛି।
ଆରେ କୁଆଡ଼େ ଗଲା ରେ ସେ ବୁଢ଼ୀ?
ବୁଢ଼ୀ ହେଇଛି।
କାହିଁ ରେ ପୁଅ?
ଏ ମାଉସୀ, ଆଉ ରଜ ପରା ହେଇଛି।
ଏ ପୁଅ, କାହିଁ ରେ?
ହେଇଛି, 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 ଦେଖ।
ଆରେ ପୁଅ, ଆରେ ଏଇଠି ରେ ପୁଅ।
ହଁ, ଏଇ।
ମୁଁ ଆକୁ ଆଗରୁ ଦେଖୁଛି ରେ ପୁଅ।
ଆଜ୍ଞା ବଜାର। ଆଜ୍ଞା ବଜାର। ତମେ ଆଗରୁ କୋଉଠି ଦେଖିଲ?
ଏ ପୁଅ, ମୁଁ ବଦ୍ୟକୁ ଆଗରୁ ଦେଖିଛି।
ଆରେ କୋଉଠି ଦେଖିଲ?
ଏ ପୁଅ, ଏ ଯୋଉ ଛତୁ ଦୋଳ ହଉନି, ଏ ଚପଲ ଗୋଟଉଥିଲା ରେ ପୁଅ।
ହଁ।
ମୁଁ ଏ ବୁଢ଼ୀକି ଆଗରୁ ଦେଖିଛି ରେ ପୁଅ।
ତମେ ଦେଖିଛ?
ବ୍ରିଜ ତଳେ କୋହଳ ମାରୁଥିଲା ରେ ପୁଅ।
ଏଇ ବୁଢ଼ୀ?
ଏ ବୁଢ଼ୀ ପଚାରୁନୁ। ଏ ପୁଅ, ଏ ପୁଅ, ବଦ୍ୟ ପକେଇଛୁ ନା ସେ ଲଙ୍କା ସାବଳି ଆଡକୁ ଗୋଟେ ମେଣ୍ଢା ରଖେଇଛୁ?
ହଁ।
ବୁଢ଼ୀ ସମ୍ମାନ ବୋଲି କିଛି ଜାଣିନି କି? ବୁଢ଼ୀ ସମ୍ମାନ ବୋଲି କିଛି ଜାଣିନି?
ବୁଢ଼ୀ ଦେଇନି।
ପଚାର, ପଚାର, ତାକୁ ପଚାର।
ଏ ମାଉସୀ, ଏ ଶୁଣେ, ଇଏ ବଦ୍ୟ ରାଗିଗଲେଣି। ବଦ୍ୟକୁ ଆଗେ ଟିକେ ସମ୍ମାନ ଦେ।
ଏ ପୁଅ।
ହଁ।
ମୁଁ ଦି ଗାଡି ସମ୍ମାନ ମଗେଇବି।
ମଗେଇଦେ।
ହଁ।
ହଁ, କଣ?
ଏ ଗାଁରେ ଚିଛଣା ଗାଁରେ ସମସ୍ତେ ଦେଇ ଦେଇ ସବୁ ସରିଯାଇଛି।
ସରିଯାଇଛି।
ଆଉ ଗୋଟିଏ ସମ୍ମାନ ବାକି ଅଛି।
ଆଉ ଗୋଟେ ଅଛି କି?
ହଁ।
ଆଉ ବଳକା ଯୋଉ ହଁ।
ଅଛି କହୁଛୁ? ବଦ୍ୟକୁ ଦେଇ ବଦେ।
ଦେ, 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 ଦେ।
ହଁ।
ବଦେ।
କହୁନ।
ବଦେ।
ହଁ।
ଏ ଗଲେ।
ବୁଢ଼ୀ ସତ୍ୟନାଶ କରିଦେଲା ରେ ପୁଅ।
ବୁଢ଼ୀ କହିଲା।
ତତେ ତ ସେଇ କଥାଟା ଖାଲି ଶୁଭା ଯାଉଛି ଆଉ।
ବୁଢ଼ୀ କହିଲା କଲି। ହଁ।
ବୁଢ଼ୀ ଯେତେବେଳେ ଡାକିଲା ବଧେ, ମୁଁ ଟିକେ କାଉଳା ଲୋକ, ମୁଁ ଚଞ୍ଚଳ ତା ପାଖକୁ ପଳେଇଲି।
ଆଚ୍ଛା।
ଯେତେବେଳେ ତା ପାଖରେ ପହଞ୍ଚିଲି, ବୁଢ଼ୀ କହୁଛି ମୁଁ ଏଠି କଲେ ପୁଅ ପରିଷ୍କାର କରିଦେଲା।
ଆରେ ମାଉସୀ, ଏଟା ଗୋଟେ ସମ୍ମାନ।
ଏ ପୁଅ।
ହଁ।
ମୁଁ ତ ସମ୍ମାନ 2 ଟଙ୍କା ମଗେଇଛି, ଆଉ ସବୁ ଦେଇଦେଲି, ଆଉ ଗୋଟିଏ ସମ୍ମାନ ଦେଇଦେଲି।
ବୁଝିଲ ମାଉସୀ, ଇଏ ବଦ୍ୟକୁ ସେଇ ପଛ ଆଡୁ କାହିଁ ସମ୍ମାନ ଟିକେ ଭଲ ଲାଗିଲା।
ହଁ।
ତାକୁ ଟିକେ ଆଗ ପଟେ ଦିଅ।
ଆଗ ପଟେ?
ଆଗ ପଟେ ଦିଅ।
ହେ, ମୋ ବୋପା ଦେହ କାହିଁ?
ଦେ।
ତୁ ବୋଲି କହିବୁ ଦଉଛି, ନହେଲେ ମୋ ବୋପା ଦେହ କାଳେ ଦେଇନଥିଲି।
ଦେ, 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 ଦେ।
ବଦେ।
ହଁ।
ବଦେ।
କହୁନ।
ବଦେ।
ହଁ।
ଏଇଟା କଣ?
ଏ ବୁଢ଼ୀ ଠିକ ଜାଣିଛି ରେ ପୁଅ।
ଦେଲାଟି?
ଦେଲା ନା ବଢିଆ ମୁଣ୍ଡିଆ।
ହଁ, ସେ ଦେବା ପାଟି।
ଆରେ ପୁଅ, ଦେଖ ଏଇଟା ତୁ କିରେ? ଜଣା ପଡୁଛି ଆଉ।
ହଁ।
ଏଇଟା ନିରାଟ ସତ।
ହଁ କିଲୋ।
ହଁ।
ତୁ ଆଗରୁ କୁଆଡେ ଯାଉଥିଲୁ?
ଭୁବନେଶ୍ୱରରୁ ପଲସା।
ଭୁବନେଶ୍ୱରରୁ ପଲସା କଣ ଟ୍ରେନରେ? ଆଉ ତୋର ଭଲ ବେପାର ହଉଥିବ।
ଏ ପୁଅ, ଏ ଗାଁରେ ମୋର ଜାଣିଛୁ, ମୁଁ ଭୁବନେଶ୍ୱରରେ ଜଣେ ଚିହ୍ନା ହେଇଥିଲା ଯେ।
ହଁ। ହଁ। କିଏ ଅଛି?
ମୁଁ ଜାଣିନି, କିନ୍ତୁ ତାର ମୋର ଦେଖା ହେଇଥିଲା ଭୁବନେଶ୍ୱର।
ହଁ। ହଁ କିଲୋ।
ହଁ, ସେ କଥା ମୁଁ ଚିହ୍ନା କହିଥିଲା ଯେ ମୁଁ ଏଇନା କହୁଛି, ସେ ଥିବ ଯଦି ପୁଅ ଜାଣି।
ହଁ। ହଁ। ଏ ମାଉସୀ, ଇଏ ବଜାରକୁ ପଚାରେ, ତୋ ପୁଅକୁ ଯୋଉ ଭଲ କରିବେ, କଣ ନେବେ ପଚାରେ।
ବଦେ।
ହଁ।
ବଦେ।
କହୁନ।
ଏ ବଦେ, ଏ ମୋ ପୁଅକୁ ଭଲ ହେଲେ କଣ ନବ?
ଆରେ ପୁଅ, ଏବେ ରାତି ତ 4ଟା ହେଲାଣି।
ଆଚ୍ଛା।
ସକାଳ ପାଇଲେ ଆଉ 2 ଘଣ୍ଟା ବାକି ଅଛି। ସକାଳ ପାଇଲେ ମୋର ଦେଖିବା ବୁଢ଼ୀ କଣ ବା ବରଣ୍ଡାରେ ଟିକେ ଜାଗା ଦବ, ଶୋଇ ପକେଇବା।
ପଚାରିବା?
ହଁ, ପଚାର।
କହିଲେ ମାଉସୀ, ଇଏ ସକାଳ ପାଇଁ ସେ ପୁଅକୁ ଦେଖିବ, ଆଉ ଏଇ 2 ଘଣ୍ଟାଟା ପାଇଁ ତ ବେଡରୁମରେ ଟିକେ ଜାଗା ଦେବ, ଶୋଇବ।
ଏ ପୁଅ।
ହଁ।
ମୋର ଗୋଟିଏ ରୁମ୍। ଚିଛାଣ ଗାଁର ସଭାପତି, ସେକ୍ରେଟାରୀ, ତା ସହିତ ମୁଁ।
କଣ ହେଲା?
ହଁ, ତା ସହିତ ମୁଁ। ଆମେ ସବୁ ଗୋଟେ ଗୋଟେ। ଆଉ ମୁଁ ମେଣ୍ଢା ବନ୍ଧା ହଉଛି ଗୋଟେ ଗୋଟେ। ତୁ ଯଦି କହିବୁ, ତାହେଲେ ସେ ବଦ୍ୟକୁ ସେ ମେଣ୍ଢା ଗୁହାଳେ ଛାଡ଼ିଦେବି।
ବୁଝିଲ ବଜାର ତ?
ହଁ ପୁଅ।
ବୁଢ଼ୀ କଣ କହୁଛି ଜାଣିଲଣି?
କଣ କହିଲା ରେ ପୁଅ?
ମୋ ବେଡରୁମରେ ତ ଜାଗା ନାହିଁ, ଗୋଟେ କାମ କରିବ, ମୋ ବାରିପଟେ ଗୋଟେ ମେଣ୍ଢା ଗୁହାଳ କରିଛି, ଗୋଟେ ମେଣ୍ଢିଟେ ବାନ୍ଧିଛି, ସେ ମେଣ୍ଢା ପାଖରେ ଶୋଇପଡ଼ିବ।
ଆରେ ପୁଅ, ମୁଁ କଣ ମେଣ୍ଢା ଭଳି ଦେଖାଯାଉଛି?
ସେଟା ଭାବିଲା ସେ।
ଆରେ ପୁଅ, ମୁଁ କଣ ମୋ ପାଖରେ ଶୋଇବନି।
ଆଉ?
ସେ ମିଣ୍ଟୁ ଯୋଉ ପେଣ୍ଟିଂ କରୁଛି, ତା ପାଖରେ ଶୋଇବ ପୁଅ।
ମାଉସୀ।
ଏଇଠି ମୁଁ ମିଣ୍ଟୁ ପାଖରେ ଶୋଇବା ନା।
ଏ ଗାଁର ସଭାପତି।
ମାଉସୀ, ଏ ମଧ୍ୟକୁ ପଚାରେ, ସେ ପୁଅକୁ ଯୋଉ ଭଲ କରିବେ କଣ ନେବେ ପଚାରେ।
ହଁ, କହୁନ।
ଏ ମୋ ପୁଅକୁ ଭଲ ହେଲେ କଣ ନବ?
ଆରେ ପଳାଇଲୁ, ବୁଢ଼ୀ ଦେବନ ବାହାରେ ପଳେଇଲା।
ଶୁଣିଲା ଠିଆ ହୋଇଥିଲା ଢଳି ପଡ଼ିଲା କି ସବା ଜଣେ ହଇକେ ସୁଖିଆ ଜଣେ ବୈଦ ତୋଳି ଧଇଲା ସବା ଜଣେ। ପଛେ ମଲେ ମରୁ ଟଙ୍କା ପଇସା ମୋ ଘରୁ ନ ସରୁ ବଇଦରେ ହଇରେ ବଇଦରେ ଘରୁ ପଦାର୍ଥ ସରୁ ବଇଦରେ। ଯେବେ ମରିଯିବ ତାହାକୁ ଧରି ତୁ ଘର କରିବୁ କି ମାଉସୀ ହଇଲ ମାଉସୀ ବହୁତ ରାଗ ହୋଇବ ମାଉସୀ। ପଛେ ମଲେ ମରୁ ବହୁତ ପିଲା ମୋର କାହାଣୀ ପୁଅ କି ବଇଦରେ ହଇରେ ବଇଦରେ ଘରୁ ପଦାର୍ଥ ସରୁ ବଇଦରେ।
ଆରେ ପୁଅ, ଆରେ ବୁଢ଼ୀ କଣ କହିଲା ଶୁଣିଲୁଣୁ ଟିକେ?
ବୁଢ଼ୀ କଣ କହୁଛି?
ବୁଢ଼ୀ କହୁଛି, ପୁଅ ପଛେ ମଲେ ମରୁ, କହୁଥିଲେ ତାର କାହାଣୀ ପୁଅରେ।
କଣ ଏମିତି କହିଲା?
ଏମିତି କହିଲା ରେ।
ଅଲକ୍ଷଣିଆ ବୁଢ଼ୀଟା।
ଆଉ ତାକୁ ପଚାରୁନୁ, ତା ଘରେ ଘରେ ଲକ୍ଷ୍ମୀ ନାହାନ୍ତି।
ଏ ପୁଅ, ଏ ପୁଅ, ଏ ପୁଅ, ଆଜି କମଳ ଷଣ୍ଢ ଚଢି ଯାଇଛି।
ଏ ମାଉସୀ, କହିଲ ତୋ ପୁଅ ତ ମରିଯିବ, ଇଏ ବୋହୂ ମାନେ ଥିଲେ କି କୋଉ କାହାଣୀ ଶୁଣେଇବେ?
ଏପଟେ ଯେତିକି ବହିନାହାନ୍ତି, ଏଇନା ଯୋଉ ବହିଛି। ଏ ପୁଅ, ଏ ସମସ୍ତେ ମୋରି ପୁଅରେ। ହଁ। ଏ, ଆଙ୍କର ପ୍ରଡକ୍ସନ କିଏ ଜାଣିଛି?
କିଏ? କ୍ୟାମେରା। ବୁଝିଲ ବଜାର ତ ଇଏ କଣ କହୁଛି ଜାଣିଲଣି?
କଣ କହୁଛି ରେ ପୁଅ?
ଇଏ କହୁଛି, ଇଏ ଗୋଟେ ପୁଅ ମଲେ ମରୁ, ଇଏ ମୋର ସୁନ୍ଦରିଆ ବୋଉ ଦିଟା ଅଛନ୍ତି ନା, ସକାଳ ପାଇଲେ ତାଙ୍କ ପାଖରେ ହଜାର ହଜାର ଟଙ୍କା ଆଣି ଲୁଟେଇବେ।
ଏମିତି କହୁଛି।
ମୋହନ ମାଝୀ ଡବଲ ଇଞ୍ଜିନ।
ଆରେ ପୁଅ,
ପୃଥିବୀ ବ୍ରହ୍ମାଣ୍ଡ ଏପରି ଜଣେ ମୁଁ କାହିଁ ଦେଖି ନାହିଁ, ସବା ଜଣେ ହଇକେ ସୁଖିଆ ଜଣେ ବଂଶ ପାଇଏ ରାନ୍ଧ ସବା ଜଣେ।
ଆରେ ରକତକ୍ଷାର ପୁଅ, ଆରେ ରହି ଜଳାର ପୁଅ, ଆରେ 5 ହାତର ପୁଅ, ତୋ ମାଇକିନା ମୋର ଆଣ୍ଟେ ଆଣ୍ଟେ। ତୋ ବୋଉକୁ ବାହା ହେବ। ଏ ନାତି ଆଇଲୁ, ତୋ ବୋଉ ଭାଙ୍ଗ ସରିଯାଇଛି।
ପୁଅ, ତାକୁ ଟିକେ ବୁଝରେ ପୁଅ।
ଏ, ଆଜି ଚିଛଣ ଗାଁରେ ଏ ପୁଅ, ମତେ ଆଉ କଣ ମୁଣ୍ଡା ନବ?
କଣ ହେଲା?
କଣ ଗାଁରେ ଦଉନି ମତେ ପକେଇଲା, ମତେ କଣ ମୁଣ୍ଡା ନବ? କଣ ମୁଣ୍ଡାକୁ ପଚାରେ ମତେ ନବ ପରା। ଏ ପୁଅ, ଚିଛଣ ଗାଁରେ ବଂଶ ଗାଁ ରାଣ୍ଡ ବୋଲି କହୁଛି। ଏଇ ବୋର୍ଡରେ ଗାରେ ପୁଅ, ତୁ ପେଟରୁ ପୁରା ତୋତେ ଦେଖିଦେବି।
ଆରେ ପୁଅ, ବୁଢ଼ୀ କଣ କହୁଛି ଶୁଣିଲୁଣି ଟିକେ? ବୁଢ଼ୀ କହୁଛି ପେଣ୍ଟିଂ ରହୁଛି ପୁଅ।
ନାଇଁ, ବୁଢ଼ୀ କିଛି କରିବନି।
କିଛି କରିବନି। ମତେ ଭାରି ଭୟ ଲାଗୁଛି, କିଛି କରିବନି। ଦେଖିଲେ କିଛି ତମ ଶାଶୁ ବୁଢ଼ୀ ପୁଅ।
ବୁଝିଲ ବଜାର?
ହଁ।
ସେ ଝିଅ ପିଲା କଣ କହିଲେ?
ସେ ପିଲା କହିଲେ ତାଙ୍କ ଦେହରେ ଯେତେ ଅଳଙ୍କାର ଅଛି ଚାରିଛଅ ମାର୍କେଟରେ ବିକ୍ରୟ କରି ଖର୍ଚ୍ଚକୁ ଦେବେ।
ତାହେଲେ ଆମେ ମଳୁ ଦେଖିବା।
କଣ ଦେଖିବା?
ଦେଖିବା ତ? ହଉ, ଆସ ଦେଖିବା।
ଆଚ୍ଛା।
ଏଇ ଦେଖ, ସେ ମଳୁ ଦେଖ।
ଏଇ ମଳୁ। ଆରେ ପୁଅ, ଏ କେତେ ଦିନର କେସ୍ ରେ?
କାଇଁ 4 ଦିନ ନା?
4 ଦିନର କେସ୍। ଆରେ ପୁଅ, ଏ 2 ଦିନର କେସ୍ ହେଲେ ବେଶୀ ବଡ କଥା ହେଇଯାଉଛି।
ଆଚ୍ଛା।
ତୁ 4 ଦିନର କେସ୍ ମତେ ଡାକିଛୁ? ଆଁ?
ଆଚ୍ଛା ବଜାର, ତମେ କଣ ୟାକୁ ଭଲ କରିପାରିବ?
ହଁ ପୁଅ। ଆରେ କେମିତି ଭଲ କରିବି? ଏ ପୁରା ପଚିକି ଫାଟିଗଲାଣି।
ଆଚ୍ଛା ବଜାର, ଇଏ ପାହାନ୍ତିଆ ପହର, ସୁଲୁସୁଲିଆ ପବନ ଟିକେ ବାଜୁଛି।
ହଁ ପୁଅ। ପହର। ବାଜୁଛି, ବାଜୁଛି।
ଉପର ପଟ ଥଣ୍ଡା ପବନ ଟିକେ ବାଜୁଛି। ତାର ଉପର ପଟ ନାଡ଼ିଟା ଛପି ଯାଇଥିବ। ତା ତଳ ପଟ ନାଡ଼ିଟା ଟିକେ ଦେଖିବ।
ହଁ, ତାହେଲେ ଦେଖିବ।
ଦେଖିଛ?
ଜାଣିଲୁ ପୁଅ, ଏଇ ମଳୁ ଗୋଟେ ବିରାଟ ବଡ ସର୍ପ ଦଂଶନ କରିଛି।
ବିରାଟ ବଡ଼ ସର୍ପ।
ବିରାଟ ବଡ ସର୍ପ।
ଆଚ୍ଛା ବଜାର, ୟାର କିଛି ପ୍ରତିକ୍ରିୟା ଅଛି ନା ନାହିଁ?
ହଁ ପୁଅ। ରଖିଛି ନା ପୁଅ।
ଅଛି?
ହଁ।
ଆଚ୍ଛା, କଣ କଣ ପ୍ରତିକ୍ରିୟା ଅଛି ସେ ବାବଦରେ ସେ ଝିଅ ପିଲାଙ୍କୁ ଟିକେ କହିଦିଅ।
ତାହେଲେ କହିଦବ।